ପରୀକ୍ଷାରେ ବସିବେ ଗାଁ ପିଲା। ଉପାନ୍ତ ଅଞ୍ଚଳ ପିଲାଙ୍କ ପାଇଁ ଉତ୍କର୍ଷ ସ୍ୱପ୍ନ। ନିଟ୍, ଆଇଆଇଟି, ୟୁପିଏସ୍ସି ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଅପହଞ୍ଚ ନ ହେଉ। ଦିଲ୍ଲୀରେ ପଲ୍ଲୀର ଦାବି ଉଠାଇଲେ ନବୀନ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ବୈଠକରେ ଗରିବ ଛାତ୍ରଙ୍କୁ ଜାତୀୟ ସ୍ତରର ପରୀକ୍ଷାରେ ସୁଯୋଗ ଦେବା ନେଇ ଦାବି ଉଠାଇଥିଲେ। ବିଶେଷ କରି ମାଓ ଅଧ୍ୟୁଷିତ ଅଞ୍ଚଳରେ କେତେ ପିଲା ଜାତୀୟ ସ୍ତରର ପରୀକ୍ଷା ଦେଉଛନ୍ତି, ତାହା ସର୍ଭେ କରିବା ସହିତ ସେମାନଙ୍କ ପାଇଁ ଭିତ୍ତିଭୂମି ସଜାଡ଼ିବାକୁ ଗୁରୁତ୍ୱ ଦେଇଥିଲେ ନବୀନ। ମୁଖ୍ୟମନ୍ତ୍ରୀଙ୍କର ଏ ଦାବିକୁ ତାମିଲନାଡୁରୁ ଆସିଛି ସମର୍ଥନ। ଓଡ଼ିଶା ଭଳି ତାମିଲନାଡୁରେ ବି ସମାନ ସମସ୍ୟା ଥିବା ଜଣାଇଛନ୍ତି ଷ୍ଟାଲିନ୍। ଡିଏମ୍କେ ସଂସଦୀୟ ଦଳର ଉପନେତା କାନିମୋଝି ନବୀନଙ୍କୁ ଭେଟି ଷ୍ଟାଲିନଙ୍କ ଚିଠି ଦେଇଛନ୍ତି। ଗତ ମାର୍ଚ୍ଚ ମାସରେ ମେଡିକାଲ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ସରକାରୀ ସ୍କୁଲ ପିଲାଙ୍କ ପାଇଁ ସଂରକ୍ଷଣ ଫର୍ମୁଲା ଆଣି ଜାତୀୟ ସ୍ତରରେ ଚର୍ଚ୍ଚାରେ ଥିଲେ ନବୀନ।
ତାଙ୍କର ପାଠ ଯଦି ଏ ଯେଉଁ ନିଟ୍ର ଯେଉଁ ସିଲାବସ୍ ଅନୁସାରେ ଯଦି ଉଣା ପଡ଼ିଯାଏ, ତାହେଲେ ଗୋଟେ ସଙ୍କଟର ଆମେ ସମ୍ମୁଖୀନ ହେବା। ଆଉ ପିଲା ଯେଉଁଟା ସାଧାରଣ ପିଲା ନିଟ୍ରେ ମନେକର ମେଡ଼ିକାଲରେ ଆଡ଼ମିସନ୍ ପାଇପାରିବେ ନାହିଁ, ଆଉ ଖାଲି ଉଚ୍ଚ ବର୍ଗର ପିଲା ହିଁ ଆଡ଼ମିସନ୍ ପାଇବା ପାଇଁ ସକ୍ଷମ ହେବେ।
ଏ ପରୀକ୍ଷା ଯେଉଁଟା ସର୍ବଭାରତୀୟ ସ୍ତରରେ ହୁଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କେନ୍ଦ୍ର ସାଙ୍ଗରେ ଆଲୋଚନା କରିଛନ୍ତି ଯେ ପରୀକ୍ଷାଟିକୁ କେମିତି ବେଶୀ ଇନକ୍ଲୁସିଭ୍ କରାଯାଉ, ସହଭାଗିତାର ସହ କରାଯାଉ। କାନିମୋଝି ମ୍ୟାଡ଼ାମ୍ ଯିଏ ହେଉଛନ୍ତି କରୁଣାନିଧିଙ୍କର ଝିଅ, ତାମିଲନାଡ଼ୁର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କର ଚିଠି ଆଣିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଭେଟିଲେ। ଗୋଟେ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ତାଙ୍କର ଇଣ୍ଟରାକ୍ସନ୍ ହେଲା। ଯେତେବେଳେ ଗୋଟେ ନ୍ୟାସନାଲ୍ ଇସ୍ୟୁ ଥାଏ, ଯେଉଁ ଇସ୍ୟୁକୁ ଗୋଟେ ଲାର୍ଜର ଇଣ୍ଟରେଷ୍ଟରେ କରାଯାଏ, ସଦାବେଳେ ଆପଣ ଦେଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତା ପ୍ରତି ସମୟ ଦିଅନ୍ତି ଏବଂ ଫୋକସ୍ଡ ମଧ୍ୟ ରହିଥାନ୍ତି। ସେ କମିଟ୍ କରିଛନ୍ତି ଯେ ତାକୁ ଆହୁରି କ୍ୟାରି ଫରୱାର୍ଡ଼ ମଧ୍ୟ କରିବେ।
ଆଗେଇବେ ପଛୁଆ ଅଞ୍ଚଳ ପିଲା। ଜାତୀୟ ପ୍ରବେଶିକା ପରୀକ୍ଷାରେ ଗାଁର ଛାତ୍ରଛାତ୍ରୀ ବିଶେଷ ସୁଯୋଗ ପାଉନାହାନ୍ତି। ଏ ଦୃଷ୍ଟିରୁ ନିଟ୍, ଆଇଆଇଟି, ୟୁପିଏସ୍ସି ଭଳି ପରୀକ୍ଷାରେ ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ କିଭଳି ସମାନ ସୁଯୋଗ ମିଳିବ, ସେ ନେଇ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ନବୀନଙ୍କ ପରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗ ଉଠାଇବା ଦାବିକୁ ବଳ ଦେଇଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସଂରକ୍ଷଣ କଥା ଉଠାଇଥିଲେ। ଏହାକୁ ଅନେକ ଜାତୀୟ ଦଳ ସମର୍ଥନ କରିଥିଲେ। ପୁଣି ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତିକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ ଜାତୀୟ ସ୍ତରରେ ସମର୍ଥନ ସାଉଁଟିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।